ଝିଅଟା ବାହାର କରି।
ବାପା, ଦେଖିଲ ତାଙ୍କର କି ଚୋରା ଚାହାଣୀ। ମାମୁଁ, ତା ନୁହେଁ, ଆମ ନିଖିଳ ଉତ୍କଳ ପାଲାପକ୍ଷ ଯୁବ ଗାୟକ ବେଣୁଧର ସାହୁ ବାପା ସଭାରେ ଆସି ଉପସ୍ଥିତ ହେଲେ। ଚାମର ମନ୍ଦିରା ଖୋଲା ଗଲା।
ସରିଛି।
କଣ୍ଠରେ ମନ୍ତ୍ରପାଠ ଚାଲିଛି।
ଚାଲିଛି।
ଟିକେ ଆଲୋଟ ଚାମର ହବ।
ଆଲୋଟ ଚାମର ହବ।
ଭୋଗ ରାଗ ହବ।
ହବ।
ଭୋଗ ସବୁ ତେମେ ଖାଇବ। ଡାଲାଟାକୁ ମତେ।
ଏ କୁକୁଡ଼ା ଡାଲିଆଟା କଣ କରିବ?
ଆମର ଆଗକୁ ସ୍ୱାଦ ଖିଆ ବଣ୍ଟା।
କାହାର?
ମୋ ସ୍ତ୍ରୀର।
ପିଲର ତ।
ମୋର କୁକୁଡ଼ା ପରିବାର ଅଣ୍ଡା କୁଣ୍ଡା ଲାଗିକି ରହୁଛି।
ହଁ।
ହଁ, ଆଗ ଚାମର ସେବା ହଉ, ପଛରେ ଦେଖିବା।
ନାମ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏ ସାରକୁ ପାଓରେ।
ଏ ସାର ନୁହଁରେ।
ଆଉ?
ସାର ପାଅ।
ସାର ପାଅ। ସାରକୁ ପାଇଦେଲେ ତମ ହାଣ୍ଡିରେ ଆଉ ଚାଉଳ ପଡ଼ିବନି।
କଥା ଜାଣିନି।
ନହେଲେ ନାହିଁ।
ହଁ, ବଡ ବଡୁଆ ହୋ, ଅନ୍ଧାରେ ଆସ ଆଲୁଅ ଯା, ଗୁଙ୍ଗା ଯା, କୋଇଆ ଯାଅ। ଚୁଙ୍ଗୁଡି ଝୋଳ ଖାଇ ପଥର ତଳେ ଚାପା।
ସେଟା ପାରାଦୀପ ଗଲେ ହବ। ହଁ।
ଏଟା ଚା ପତି ଖାଇକିରି ରୁମ ଉପୁଡ଼ି ଯାଇଛି ଦହ।
ଭାବ ବିନୋଦିଆ ଠାକୁର ହେ, ମୋ ଜୀବନ ମୁଁ ତ ବାଙ୍ଗିରେ ଗଲି ଶରଣବାରେ କର।
ବେଳ ତ ନିକଟ ହେଲାଣି।
କଣ ଛିଡ଼ିଯିବରେ?
ଅଭି
ଭାଇ, ପରମ ପ୍ରେମମୟ ସଚିଦାନନ୍ଦ ଘନ ବିଗ୍ରହ, ପରମ କାରୁଣିକ ଭକ୍ତବାଞ୍ଛା କଳ୍ପତରୁ, ଲୀଳାମୟ ଇଚ୍ଛାମୟ ପରମ ବ୍ରହ୍ମ।
9ଟା ଷ୍ଟାର୍ଟ ହେବ ଦୁଇଟା। ଏବେ ଷ୍ଟାର୍ଟ କରିବ। ସ୍ଲୋ ସାଉଣ୍ଡ ଦେଇକି ଚଲେଇବ, ତାଙ୍କର ସରିଲେ ଫେର ସ୍ପିଡ଼ ଦେବ। 9ଟା ସାରିଦେବ କାହିଁ?
ସମ୍ମୁଖରେ ବିରାଜିତ ଶ୍ରୀ ବଟ ଗୋସ୍ୱାମୀ।
ବିରାଜମାନ
2 ଘଣ୍ଟା କରିବ କୁହନ୍ତି 9ଟାରୁ 11ଟା।
3 ଘଣ୍ଟା।
12ଟା ହେଇଯିବ ତାହେଲେ, 9ଟା।
ଏବେ ଆରାମ କରିଦେ, ସାଙ୍ଗେ ସାଙ୍ଗେ ବଜେଇକି ରେଡ଼ି ଆରାମ କରିବେ।
ଏପଟେ ବି ଚାଲିଥାଉ, ସେପଟେ ଚାଲିଥାଉ।
ସ୍ନେହମୟୀ, କରୁଣାମୟୀ, ପ୍ରେମମୟୀ ଜଗଜ୍ଜନନୀ ଯୋଉ ମା ସ୍ନେହ ପ୍ରେମ ତ୍ୟାଗର ସହିତ ମା ଶାରଦା ବରଦାଙ୍କର ପଦପଦ୍ମରେ
ଜନନୀ, ସରିତା, ପଦରେ ପ୍ରଣାମ, ପ୍ରଣାମ, ପ୍ରଣାମ।
ଉପସ୍ଥିତ ହେଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ସନ୍ଥ ସମାଜ, ଉତ୍କଳିଆ କର୍ଣ୍ଣତୋଷିନୀ ମାତୃ ଯେତିକି ଦୂରରେ ବସିଛନ୍ତି, ସମସ୍ତଙ୍କୁ ନରନାରାୟଣ ରୂପରେ ଅନ୍ତରର ଗଭୀରତମ ପ୍ରଦେଶରୁ
କିଏ? ଆଚ୍ଛା ଆଚ୍ଛା ସମମାନ।
ଓଡ଼ିଆ ମାଟିର, ଓଡ଼ିଆ ଜାତିର ଗର୍ବ ଗୌରବ, ଉଦିତ ସୂର୍ଯ୍ୟ ସ୍ୱରୂପ ସନାତନୀ ବାଳଗୋପାଳ।
ମାଟିର, ଜାତିର ଗୌରବ, ଯେତେ ବଡ଼ ପିଲା କିଚିକିଲା ମାନେ ଅଛନ୍ତି।
ପିଲା ତ ବୋଲୁ ଠିକ, ଚିଚିକିଲା କଣ?
ଆପଣ ବୁଝିପାରିବେନି ଆଜ୍ଞା।
କଣ କହୁଛୁ?
ପିଲା କହିଲେ ପୁଅ, ପିଚିକିଲା କହିଲେ ଝିଅ। ବାପା ମା ବଢେଇ କୁଡେଇ ପାଠ ପଢେଇ।
ଯେତିକି ବାଟ କଥା ଯିବ, ଧୀର ସ୍ଥିର ଭାବରେ ବସ।
ଚିନ୍ତା ନାହିଁ।
ବସ ଚୁପି।
ଚିନ୍ତା ଆମ ଗାଁରେ ରେ।
ହଁ।
ଆମ ଗାଁରେ ଚିନ୍ତାମଣି ଅଛି।
ପ୍ରଥମେ ଜଣିଏ ଜଣିଏ ନାରାୟଣଙ୍କର ସେବକ ହିସାବରେ ମନ ପ୍ରାଣ କାୟ ବାକ୍ୟ ସମର୍ପଣ କରିଦେଇଛେ ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ।
ଆଜ୍ଞା। ବିନ୍ଦରେ।
ମହାପୁରୁଷ ଠାକୁର ଅଭିରାମ ପରମହଂସଙ୍କର କରକମଳରୁ ଝରି ଆସିଥିବା ଗୋଟାକ ଅମୃତ ଧାରା ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ପୂର୍ବକ ଭକ୍ତି ପୁଷ୍ପାଞ୍ଜଳି ସ୍ୱରୂପ ବାଢ଼ି ଦେଇଛେ।
ହେ ହେ।
ଭାଇ, ପାଲାର ଚିରାଚରିତ ପ୍ରଥା ଅନୁଯାୟୀ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ, ତାପରେ ପଥର ପଥିକ।
ତାପରେ ଆଚ୍ଛା ମାମୁଁ।
ଯିଏ ଶ୍ରେଷ୍ଠ ଚୋର, ସମସ୍ତ ବାପା ମାନଙ୍କୁ ମା ମାନଙ୍କୁ ଯୋଉ ପିଲାର ପାଲା ହଉଛି, ତାକୁ ସେ ଆଶୀର୍ବାଦ ସେ ଚୋର ଜଣକ କରିବେ।
ଚୋର?
ହଁ।
ଚୋର ଆଶୀର୍ବାଦ କରିବେ? ତାକୁ ଚୋର ଶିଖେଇଲେ।
10 ମିନିଟ୍ ସମୟ ଦିଅ, ମୁଁ ପହଞ୍ଚୁଛି। ହଉ, ଆସନ୍ତୁ, ଆରମ୍ଭ କରିବା।
ଆଳତି ତାଙ୍କର ତ କହିଲେ ଆଳତି ଫୋନ୍ଟା ଉଠେଇ ପାରିବିନି, 10 ମିନିଟ୍ ଭିତରେ ଖାଲି ପହଞ୍ଚିବ।
ତା ମାନେ ସେ ପିସ୍ତଲ ବାଲା।
ଖାଲି ପିସ୍ତଲ ଧରିଲେ ଚୋର?
ଇଏ ଆମ୍ବ ପଡୁଷ ଚୋର ନୁହଁ।
ଚୋର।
ଆଜ୍ଞା।
ବହିଟା ହଉଛି କୃଷ୍ଣ କର୍ଣ୍ଣାମୃତ ନାଟକ। କବି?
କବି କିଏ?
କବି ହେଲେ ବିଲ୍ୱ ମଙ୍ଗଳ।
ସେ ବିଲୁଆ ମଙ୍ଗଳ।
ବିଲ୍ୱ ମଙ୍ଗଳ।
ବିଲ୍ୱ ମଙ୍ଗଳ।
ଗୋଟା ଶ୍ଲୋକ ଗାଉଛି, ଶୁଣ।
ଗାଇଲେ ଦେଖି।
ବୋଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାଙ୍ଗ ଦୁକୁଳେଇ ଗୌର, ଅନେକ ଜନମାର୍ଜିତ ପାପ ଚୌର, ଇଏ ଚୌରାଗ୍ରଗଣ୍ୟ ପୁରୁଷ ନମାଗେ। ବୋଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର।
ସେ ଲବଣୀ ଚୋରାଇ କିଏ ସେ?
କିଏ କିଏ?
ସେ ଭଗବାନ କୃଷ୍ଣ କୃଷ୍ଣିଆ।
ଲୀଳାମୟ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ, ଯିଏ ବାପା ବ୍ରଜପୁରରେ ଗୋପୀମାନଙ୍କ ଘରେ ପଶି ଲବଣୀ ଚୋରି କରୁଥିଲେ, କ୍ଷୀର ସର ଲହୁଣୀକି ଚୋରି କରି ଖାଉଥିଲେ।
ଏ ବଡାପା, ସେ ଲବଣୀ ଚୋରରେ ସେ ଚୋର?
କଣ ହେଲା?
ହଁ।
ଏକ ନମ୍ବର।
ଚୋରି କରିବାରେ ମାଷ୍ଟର।
ସେ କ୍ଷୀର ଚୋରି କରେ ସେ ଚୋର।
ହଁ।
ଯେ ଦହି ଚୋରି କରେ?
ସେ ଚୋର। ଯେ ଟଙ୍କା ଚୋରି କରେ ଚୋର।
ଚୋର।
ଯେ ଚୋରି କରେ ସେ ଚୋର।
ସେଇଟା ମୁଁ ଜାଣିଛି।
ତୁ ଭାଇ ଶୁଣ।
କହୁନାହାନ୍ତି।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର।
ବ୍ରଜେ ପ୍ରସିଦ୍ଧଂ ସେ କିଏ ସେ?
ଯିଏ ହେଲେ ଲୀଳାମୟ ଭଗବାନ କୃଷ୍ଣ।
କୃଷ୍ଣ।
କହିଲୁ।
କୋଉ କଥା?
କୃଷ୍ଣ ଭଗବାନ କାହା ପୁଅ?
ଏ ହେ ନନ୍ଦ ରାଜାଙ୍କର।
ଇଏ ତ ପୁରାଣ କୁହେ ଦେବକୀ ବସୁଦେବଙ୍କ ଠାରୁ ଜନ୍ମ ନେଲେ ସିନା, କିନ୍ତୁ ବାପା ବଢିଲେ ଗୋପରେ।
ଆଜ୍ଞା। ଗୋପରେ।
ନାଇଁ, ଗୋପ କଟକ ରାଜା। ଜଗତ କୁହେ ନନ୍ଦ ନନ୍ଦନ।
ନନ୍ଦନ।
ଜଗତ କୁହେ ଯଶୋଦା ନନ୍ଦନ।
ନନ୍ଦନ।
ଏଇ କୁହନ୍ତି ଦେବକୀ ନନ୍ଦନ, ବସୁଦେବ ନନ୍ଦନ।
ସେ କଥା ହୁଏ।
ଜଗତ କହୁଛି ଯଶୋଦା ନନ୍ଦନ, ଦେବକୀ ନନ୍ଦନ କୃଷ୍ଣ।
କୃଷ୍ଣ।
ତୁ ଭାଇରେ।
କଣ କିରେ?
ଆଜ୍ଞା କହ।
ନା, ମୁଁ କହିଲି ସେ ଟୋକା ଡାକିଲେ।
ଯୋଉ ନନ୍ଦ ରାଜାଙ୍କ ଘରେ ବାପା ଭଗବାନ କୃଷ୍ଣ ବଢିଲେ, ବାଲ୍ୟ ଲୀଳା ବାଲ୍ୟ ଖେଳା କଲେ।
କଲେ।
ତୁକୁ ଭାଇ।
କଣ ଆଜ୍ଞା?
ଗୋପପୁରର ରାଜା ହେଲେ ନନ୍ଦ।
ନନ୍ଦ।
ଗୋପ କଟକର ରାଜା ହେଲେ ନନ୍ଦ।
ନନ୍ଦ।
ନନ୍ଦଙ୍କ ପଛରେ ଗୋଟାଏ ଉପାଧି ଲାଗିଛି।
କଣ ସେ ଉପାଧି?
ନନ୍ଦ ମହାକୁଢ।
ନନ୍ଦ ମହାକୁଢ।
ନାଇଁ,
ଖୋଡ଼।
ଖୋଡ଼ ନୁହଁ, କୁଢ।
ନନ୍ଦ ମହାକୁଢ।
କୁଢ, ହଁ।
ବାପା, ଉପାଧି ଲାଗିନି?
ଲାଗିଛି।
ଆପଣମାନେ ଏଟା ଦଶମ ସ୍କନ୍ଦ ଗୋପଲୀଳାରେ ସମସ୍ତେ ଶୁଣିଥିବେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ।
ହଁ।
ନାଇଁ?
ହଁ।
ଆଚ୍ଛା, ନନ୍ଦ ମହାକୁଢ ଉପାଧି ଲାଗିଲା। ନନ୍ଦ ରାଜା ହେଲେ ଗୋପକଟକର ରାଜା।
ତାହେଲେ ସେ ମହାକୁଡ଼ କାହିଁ ହେଲେ?
ମହାକୁଢ ଉପାଧି କାହିଁକି ଲାଗିଲା ବାପା?
କାହିଁକି ଲାଗିଲା?
ତୁକୁ ଭାଇରେ।
ଆଜ୍ଞା।
ଧରାଯାଉ ଏଇ ବଟ ଗୋସ୍ୱାମୀ ପାଖରେ ନଦୀ କୂଳରେ ଗୋଟା ଗୋଚର ଅଛି, ଗାଈ ଚରିବା ଜାଗାଟା ଗୋଚର।
ଅଛି ଏଇ ଆଗେ।
ଅଛି।
ବାପା?
ଅଛି ଗୋଚର।
ସେଠି ଧରାଯାଉ 100ଟା ଗାଈ ଚରୁଛନ୍ତି। ସେଇ ବାଟ ଦେଇକି ଆପଣ ଯାଉଥିଲେ, ଆପଣଙ୍କ ସାଙ୍ଗରେ ଜଣେ ଯାଉଥିଲେ। କହିଲେ, ହେ ତୁକୁ ଭାଇ, କହିଲୁ।
ଏ ଆଜ୍ଞା। କଣ?
କେତେ ଗାଈ ଚରୁଛନ୍ତି?
ପଲ୍ଲେ ଗାଈ ଚରୁଛନ୍ତି।
ନା, କଲେ କହିବେନି। ଆଉ ସମସ୍ତେ କହିବେ ଗୋଟେ ଗାଈ।
ଗୋଟେ ଗୋଟେ ଗାଈ ଚରୁଛନ୍ତି।
କଲେ କେହି କହିବେନି, କହିବେ ଗୋଟେ ଗାଈ ଚରୁଛନ୍ତି।
ଗୋଟେ ଗାଈ।
ଗୋଠେର 10 ଗୁଣ ହେଲେ କଲେ।
ପଲ୍ଲେ।
ତୁକୁ ଭାଇ।
ଆଜ୍ଞା।
ତା 10 ଗୁଣ ହେଲେ ଭୋଇ।
ଭୋଇ।
ତାର 10 ଗୁଣ ହେଲେ ମହାଭୋଇ।
ମହାଭୋଇ।
ତାର 10 ଗୁଣ ହେଲେ ଅଙ୍କ।
ଅଙ୍କ।
ତା 10 ଗୁଣ ହେଲେ ମହାଅଙ୍କ।
ଅଙ୍କ।
ତାର 10 ଗୁଣ ହେଲେ
ମହାଅଙ୍କ।
ମହାଭୋଇ।
ମହାଭୋଇ।
କୁଢ।
କୁଢ।
ତାର 10 ଗୁଣ ହେଲେ ମହାକୁଢ।
ଏ ମହାକୁଡ଼।
ବାପା, ଯାହାଙ୍କ ଘରେ ଆପଣ ଦେଖନ୍ତୁ ତ ଗୋପାଳ ଘର ପାଲା ବୋଧହୁଏ।
ବୋଲ।
ନାଇଁ?
ହଁ।
ଭୋଇ ସାଙ୍ଗିଆ ନାହିଁ?
ନାଇଁ, ଅଛି।
ନାହିଁ। ମହାଭୋଇ ସାଙ୍ଗିଆ ନାହିଁ?
ଅଛି।
ମହାକୁଢ ସାଙ୍ଗିଆ ନାହିଁ?
ଆମ ଏରିଆ
ନାଇଁ ବାପା, ଯେ ନାଇଁ।
ଅଛି, ଆମ ଏରିଆ ନାହିଁ।
ତମ
ଥାଉ ଏଇଟା।
ଆମେ କେମିତି ଜାଣିବୁ?
ତୁ କଣ ଜାଣିବୁ, ବସୁନି।
ଭୋଇ ଅଛନ୍ତି, ମହାଭୋଇ ଅଛନ୍ତି, କୁଢ ଅଛନ୍ତି, ମହାକୁଢ ଅଛନ୍ତି।
ଅଛନ୍ତି।
ତୁକୁ ଭାଇରେ।
ଆଜ୍ଞା।
ତାହେଲେ ଏ ମହାକୁଢ ଉପାଧି କେତେବେଳେ ଲାଗେ?
କେତେବେଳେ?
ଚିନ୍ତା କର।
କହୁନାହାନ୍ତି।
ଗୋଟେ ଗାଈର 10 10 ଗୁଣ ହେଇକିରି 5ଟା 10 ଗୁଣ ହେଲେ ସେତିକିଟା ଗାଈ ତା ଘରେ ଥିବ। ତାଙ୍କୁ ବନ୍ଦ ନାଇଁ, ବନ୍ଦ କରିଦିଅ। ନାଇଁ, ସେପଟେ ବନ୍ଦ ନହେଲେ ପାଲା ହେଇପାରିବନି। ନହେଲେ ପାଲା ବଢେଇଦେବା। କେମିତି ହବ? ହଁ ତ ଟିକେ ଆଉ 10-15 ମିନିଟ୍ ବନ୍ଦ କରିଦେବା, ଆଉ କେମିତି ହବ?
ବିଶେଷ ଅନୁରୋଧ, ଆମର ଭଜନ ଭାଇମାନଙ୍କୁ କୁହାଯାଉଛି 10-15 ମିନିଟ୍ ଟିକେ ମାଇକି ବନ୍ଦ କରନ୍ତୁ।
ଭଲ ଲାଗୁଛି ଆଜ୍ଞା? ମୁଁ ତ କଣ କହିଲେ ଆପଣମାନେ ଶୁଣିପାରିବେନି। ହେଲା, କେମିତି ହବ?
ଏ ସାଉଣ୍ଡଟା ଚେକ୍ କରୁଛନ୍ତି? ନାଇଁ, ବନ୍ଦ କରିବେ।
ସାଉଣ୍ଡ ଚେକ୍ କରୁଛନ୍ତି।
ହଁ। ତାହେଲେ ବାପା ମା, ଆପଣମାନେ ବିଚାର କରନ୍ତୁ, ଯୋଉ ନନ୍ଦରାଜା ମହାପୁର ଉପାଧି ପାଇଲେ, ତାଙ୍କ ଘରେ କେତେ ଗାଈ ଥିଲା, ଆପଣମାନେ ସେଇଠୁ ଅନୁମାନ କରନ୍ତୁ। ଭାଇ, ଶୁଣୁ, ଯଦି ନନ୍ଦ ଯିଏ ଗୋପପୁରରେ ଗୋପାଳ ମାନଙ୍କର ରାଜା, ଅଧିକା ନ ହଉ ବାପା, ତା ଘରେ 1000 ଟଙ୍କା ଗାଈ ଥିବ।
ଆଜ୍ଞା। ରାଜା, ଓ 1000 ଥିବ।
ନାଇଁ ଆଜ୍ଞା?
ହଁ।
ନନ୍ଦ ରାଜାଙ୍କ ଘରେ ବେଶୀ ନ ହଉ 1000 ଟଙ୍କା ଗାଈ ଥିବ।
ଥିବ।
1000ଟା ଗାଈ ଭିତରୁ 100ଟା ଗାଈ ତ ଦୁଆଁ ହଉଥିବେ। ଆଚ୍ଛା, ଯଦି 100ଟା ଗାଈ, ଏବେ ସିନା ଗାଈ ସବୁ ଜର୍ସି ଗାଈ ହେଇଗଲେ 10 ଲିଟର 12 ଲିଟର କ୍ଷୀର ଦଉଛନ୍ତି, ସେ ସମୟରେ ଯଦି ଗୋଟିଏ ଗାଈ 1 ଲିଟର କ୍ଷୀର ଦବ ବାପା, 100ଟା ଗାଈ କେତେ ଲିଟର କ୍ଷୀର ଦେବେ? 100 ଲିଟର। ଆଚ୍ଛା, 100 ଲିଟର କ୍ଷୀରରେ ଯେତିକି ସର, ଲବଣୀ, ଘୃତ, ଦହି ତିଆରି ହବ, ଗୋଟାଏ ପିଲା ଖାଇକିରି ବଳିବ ନା ବଳିବ?
ବଳିବ।
ବଳିକିରି ପକେଇବ।
ଆଚ୍ଛା, ଯାହା ଘରେ ଏତେ କ୍ଷୀର ସର ଲବଣୀ ତିଆରି ହଉଥିଲା, ଏ ନନ୍ଦ ରାଜାର ପୁଅ କୃଷ୍ଣ କାହିଁକି ପର ଘରେ ଚୋରି କଲା କିରେ? ବାପା, ଯିଏ ସିନା ଖାଇବାକୁ ନ ପାଇବ, ପେଟ ନ ପୁରିବ, ରାତି ଅଧିଆ ଚୋରି କରିବ। ଇଏ ନନ୍ଦ ରାଜା।
ଆଜ୍ଞା।
ତାହେଲେ ବାପା ମା, ଯୋଉ ନନ୍ଦ ରାଜାଙ୍କ ଘରେ ଏତେ ଗାଈ ଥିଲେ, ଏତେ କ୍ଷୀର ସର ଲବଣୀ ତିଆରି ହଉଥିଲା, ତା ପୁଅ କୃଷ୍ଣ, ଟିକେ ବିଚାର କରନ୍ତୁ।
ହଉଥିଲା, କହୁନାହାନ୍ତି।
ଆମେ ପୁରାଣ ପଢୁଛେ, କିନ୍ତୁ ଅର୍ଥ ତତ୍ତ୍ୱ କେହି ବାପା ବୁଝିଲେନି ଯାବ। କୃଷ୍ଣଙ୍କ ନନ୍ଦ ରାଜାଙ୍କ ଘରେ ଏତେ କ୍ଷୀର ସର ଲବଣୀ ଉତ୍ପତ୍ତି ହଉଥିଲା, ଇଏ କୃଷ୍ଣ ଭଗବାନ କାହିଁକି ଗୋପୀ ଘରେ ଚୋରି କଲେ କିରେ? ଭାଇ।
ଆଜ୍ଞା।
ୟା ଭିତରେ ଅନ୍ତର୍ନିହିତ ତତ୍ତ୍ୱ ପରିପୂର୍ଣ୍ଣ ହେଇକି ଅଛି।
ତାହେଲେ ତତ୍ତ୍ୱ ରହିଲା କୋଉଠି?
ଯାହାକୁ ଆପଣଙ୍କର ଏଇ ଜଗତସିଂହପୁର ଜିଲ୍ଲା ଅଢଙ୍ଗ ଗ୍ରାମର ପୁଅ ପଞ୍ଚ ସଖା ଯୁଗୀୟ କବି ଯଶୋବନ୍ତ ଦାସ।
କିଏ? କବି ଯଶୋବନ୍ତ ଦାସ କଣ କଣ କହିଲେ?
କଣ କହିଲେ? କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଇଏ ଭବ ସାଗରୁ ତରି, ଭବ ସାଗରୁ ତରି, ସୁନ୍ଦର ଭାବରେ ଅନ୍ତର୍ନିହିତ ତତ୍ତ୍ୱ ଆ ଭିତରେ ପରିପୂର୍ଣ୍ଣ ହେଇକି ଅଛି। ଯଦି କୃଷ୍ଣ ଭଗବାନ, ଯିଏ ଲୀଳାମୟ ଇଚ୍ଛାମୟ ପୁରୁଷ, ନନ୍ଦରାଜା ଘରେ ବଢିଲେ, ଯୋଉ ନନ୍ଦରାଜାଙ୍କ ଘରେ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ସର ଲବଣୀ ଘୃତ ଉତ୍ପାଦନ ହଉଥିଲା, ତା ପୁଅ କୃଷ୍ଣଟା ଘରେ କାହିଁକି ଚୋରି କଲା?
ବଢିଲେ।
କାହିଁ ଚୋରି କଲା?
ହଁ, ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ନା? ଯୋଉଦିନ କୃଷ୍ଣଙ୍କର ହେତୁ ପାଇଲା ବାପା, କୃଷ୍ଣ ଜଗତର ଭଲ ମନ୍ଦ ଜାଣିଲେ, ଦେଖିଲେ ଗୋପ କଟକରେ ସବୁ ଯାକ କ୍ଷୀର ସର ଲବଣୀ ତିଆରି ହୁଏ, କିନ୍ତୁ ବାପା ଯେତିକି ତିଆରି ହୁଏ ଗୋପବାସୀ କେହି ଖାଆନ୍ତି।
ଆଉ ତାହେଲେ କିଏ ଖାଆନ୍ତି?
ଗୋପୀମାନେ ଯମୁନା ନଦୀ ପାରି ହେଇ ମଥୁରା ହାଟକୁ ଦଧି ବିକ୍ରି କରିବା ପାଇଁ ଯାଆନ୍ତି। ବାପା, ଯେତେ କ୍ଷୀର ସର ଲବଣୀ ତିଆରି ହବ, ସବୁ ବିକ୍ରି ହବ ମଥୁରା ହାଟ। କଣ କଥା? ହଉ ହଉ, ଦଉନ ମାଇକ୍।
ସେ ଚଲା ଆଉ ଭାଇନା, ସେପଟେ ଆଉ ନାହିଁ, ପୁରା ଅଥ ହେଇଗଲଣି, 8:30 ହେଇଗଲି। 15 ମିନିଟ୍ ଖାଲି। ହଁ, ଚଲା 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 ଚଲା, 15
ନାଇଁ, ସେ ସେଇଠିକି ଆସନ୍ତୁ, ଏଠି କିଛି କଥା ନାହିଁ।
ଏଠି କିଛି କଥା ନାହିଁ।
ଠିକ ଅଛି ବାପା ମା।
ତାହେଲେ।
ଜୟ ଜଗନ୍ନାଥ, ଜୟ ମା ବଟସେଇ। ଏ ବଟସେଇଙ୍କ କୃପାରୁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ଆମ ଗହଣରେ ଏବେ ସରପଞ୍ଚ ବାବୁ ଆସି ପଦାର୍ପଣ କଲେଣି। ଜୟ ଜଗନ୍ନାଥ। ଏ ଅନୁଷ୍ଠାନଟି ଆଜିକି 27 ବର୍ଷ ହେଲାଣି। ଏ ଅନୁଷ୍ଠାନଟି ଯେଉଁମାନେ ଆରମ୍ଭ କରିଥିଲେ, ସେମାନଙ୍କୁ ଆଜି ଆମେ ସମର୍ଥନ ଦେବୁ ବୋଲି ସମର୍ପଣ କରିଛୁ। ଏବଂ ଏ ଅନୁଷ୍ଠାନର ବହୁତ ପୁରୁଣା ବ୍ୟକ୍ତି ଯିଏକି ରଘୁନାଥ ସେନାପତି, ଯିଏ ଯଜ୍ଞଟାକୁ ପ୍ରଥମେ ଆରମ୍ଭ କରିଥିଲେ, ଆନ୍ତଃ ଖଟେଇ ଇଏ ଆରମ୍ଭ କରିଥିଲେ। ଯଦୁମଣି ମହାପାତ୍ର, ଗଗନ ଦାସ, ଅର୍ଜୁନ ମଲ୍ଲିକ, ଏମାନେ ମିଶିକିରି ଏ ଯଜ୍ଞ ଅନୁଷ୍ଠାନ ପ୍ରଥମେ ଆରମ୍ଭ କରିଥିଲେ। ଯାହା ହଉ, ଆଜି ମଧ୍ୟ 28 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ ଚାଲିଛି, ବଡ଼ ସୁରୁଖୁରୁରେ ଚାଲିଛି ଏବଂ ବଟ କରୁଣାରୁ ଏ ଅନୁଷ୍ଠାନଟି ବହୁତ ଉନ୍ନତରୁ ଉନ୍ନତ।